ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଚାଲିଥିବା ମହାଯଜ୍ଞର ଆଜି ହେବ ପୂର୍ଣ୍ଣାହୁତି। ସକାଳ 9:45ରୁ 10ଟା ମଧ୍ୟରେ ଶିଳାବିଜେ, ସକାଳ 10:15ରୁ 10:30 ମଧ୍ୟରେ ଶିଳା ସ୍ଥାପନ ଓ ପୁଷ୍ପାଞ୍ଜଳି ପାଇଁ ସମୟ ସ୍ଥିର ହୋଇଛି। ଏହାପରେ ପୂର୍ଣ୍ଣାହୁତି ହେବ। ଏହି ଅବସରରେ ପରିକ୍ରମା ପ୍ରକଳ୍ପର ଏକ ମଡେଲ ଅନାବରଣ କାର୍ଯ୍ୟ କରାଯିବ। ଏଥିସହିତ ମହାପ୍ରଭୁଙ୍କ ପାଇଁ ଜମିଦାନ କରିଥିବା ବ୍ୟକ୍ତିବିଶେଷ ଏବଂ ଅନୁଷ୍ଠାନକୁ ସମ୍ମାନିତ କରାଯିବ। ଏହି କାର୍ଯ୍ୟକ୍ରମରେ ଗଜପତି ମହାରାଜା ଦିବ୍ୟସିଂହ ଦେବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ ଉତ୍ସବ ପ୍ରାୟ 2 ଘଣ୍ଟା ଧରି ଚାଲିବ। ତେବେ ଏହି ସମୟରେ ଜଗନ୍ନାଥଙ୍କ ଦର୍ଶନରେ ବାଧା ସୃଷ୍ଟି ହେବ ନାହିଁ। ଶିଳାନ୍ୟାସ ସମୟ 2 ଘଣ୍ଟା। ଭକ୍ତଙ୍କୁ ଆଉ ଉତ୍ତର ଦ୍ୱାର ବାଟ ଛଡ଼ା ନଯାଇ କେବଳ ସିଂହଦ୍ୱାର ବାଟେ ପ୍ରବେଶ ଏବଂ ପ୍ରସ୍ଥାନ ବ୍ୟବସ୍ଥା ରହିବ। ଏହି ପ୍ରକଳ୍ପରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସୁରକ୍ଷା କରିଡର ସହ ସବୁଜ ବଳୟ ସୃଷ୍ଟି ଏବଂ ସୌନ୍ଦର୍ଯ୍ୟକରଣ କରାଯିବ। ଭକ୍ତଙ୍କ ପାଇଁ ଆନୁଷଙ୍ଗିକ ସୁବିଧା ସୁଯୋଗ ପାଇଁ ବ୍ୟବସ୍ଥା କରାଯିବ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଦୀପ, ମହାଯଜ୍ଞ ପୂର୍ଣ୍ଣାହୁତି ବିଶେଷ କାର୍ଯ୍ୟକ୍ରମ ଆଜି ରହିଛି, ସମ୍ମାନିତ କରାଯିବ ମଧ୍ୟ ବ୍ୟକ୍ତିବିଶେଷକୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗଦେବେ। କେମିତି ପରିବେଶ, କେମିତି ମାହୋଲ ବର୍ତ୍ତମାନ ସେଟା ଦେଖୁଛନ୍ତି, କ'ଣ ବର୍ତ୍ତମାନ ଚାଲିଛି?
ଦେଖନ୍ତୁ ସୀତା, ଆଜି ହେଉଛି ମାର୍ଗଶିର ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି। ଏହି ପଞ୍ଚମୀ ତିଥିରେ ଶ୍ରୀମନ୍ଦିରର ସୁରକ୍ଷା ଏବଂ ଭକ୍ତମାନଙ୍କୁ ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇବା ପାଇଁକା ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପରିକଳ୍ପନା କରାଯାଇଛି, ତା ପାଇଁକା 21 ତାରିଖରୁ ହୋମର ପ୍ରାଥମିକ ବିଧି ଆରମ୍ଭ ହୋଇଥିଲା। ଗଜପତି ମହାରାଜ ଶ୍ରୀନଅରରେ ଗୁଆ ଟେକିଥିଲେ ଏବଂ ଗୁଆ ଟେକିବା ପରେ 22 ତାରିଖ ଏବଂ 30 ତାରିଖ 2 ଦିନ ଧରିକିରି ଯଜ୍ଞ ଚାଲିଥିଲା ଏବଂ ଯଜ୍ଞର ଆଜି ହେଉଛି ଅନ୍ତିମ ଦିବସ, ଯାହାକୁ ଆମେ ପୂର୍ଣ୍ଣାହୁତି ବୋଲିକା କୁହାଯିବ। କାହିଁକିନା ଏଇ ଯେଉଁ ଯଜ୍ଞର ଏଇ ଯେଉଁ ଏତେ ବଡ଼ ପ୍ରକଳ୍ପର କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି ଗଜପତି ମହାରାଜ, କାହିଁକିନା ଗଜପତି ମହାରାଜ ହେଉଛନ୍ତି ଏଇ ପୁରା ଏଣ୍ଟାୟାର ଯଜ୍ଞ ପ୍ରକ୍ରିୟା ଏବଂ ଶିଳାନ୍ୟାସ ପ୍ରକ୍ରିୟାରେ ସେ ହେଉଛନ୍ତି କର୍ତ୍ତା ଏବଂ ତାଙ୍କୁ ତାଙ୍କର ରାଜଗୁରୁଙ୍କୁ ଏବଂ ପ୍ରଥମ ଆଚାର୍ଯ୍ୟ ଭାବରେ ବରଣ କରିଥିଲେ। ତାପରେ ବ୍ରାହ୍ମଣମାନଙ୍କୁ ସବୁ ବରଣ କରାଯାଇଥିଲା। ଯଜ୍ଞ ବିଧି ସବୁ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତି ହେବା ପରେ ଶିଳାନ୍ୟାସ କରାଯିବ। ଶିଳାନ୍ୟାସ ହେବ, ଯେଉଁ ଶିଳା ଗୁଡ଼ିକ ଯଜ୍ଞରେ ରହିଛି, ଯଜ୍ଞଶାଳାରେ ଅଛି, ସେଇ ଶିଳା ଗୁଡ଼ିକୁ ଆଜିକି ନେଇକରି ଆପଣଙ୍କର ନଙ୍ଗଳି ମଠ ସମ୍ମୁଖ ବା ଦୋଳବେଦୀ ତଳେ ସେଇ ଶିଳାଖଣ୍ଡକୁ ସ୍ଥାପନ କରାଯିବ, ତା ଉପରେ ଶିଳାନ୍ୟାସ କରାଯିବ। ଏବଂ ଏଥିପାଇଁକା ଆପଣ ଦେଖିପାରୁଥିବେ ତ ସିଧାସଳଖ ଚିତ୍ର କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି, କାହିଁକିନା ଆମକୁ ସେ ଜାଗାକୁ ବାରଣ କରାଯାଇଛି, ନୋ ଲ୍ୟାଣ୍ଡ ଜୋନ୍ ଭାବରେ କରାଯାଇଛି। ତେଣୁକରି ଆମକୁ ଏଠି ବି ମଧ୍ୟ ଠିଆ ହେବା ପାଇଁକା ପୋଲିସ ବାରଣ କରୁଛି। ଯେହେତୁ ମୁଖ୍ୟମନ୍ତ୍ରୀ ଆସିନାହାନ୍ତି, ଆମେ ଏଇ ଜାଗାରେ ଠିଆ ହେଇକି ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ତ ତେଣୁକରି ଆଜି 9ଟା 20 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ଆସିକରି ପହଞ୍ଚିବେ ପୁରୀ ରିଜର୍ଭ ପୋଲିସ ଗ୍ରାଉଣ୍ଡରେ, ତାଙ୍କର ହେଲିକପ୍ଟର ଯୋଗେ ଆସି ପହଞ୍ଚିବେ। ସେଠାରୁ ସେ 9:30ରେ ସମୟରେ ଏଠି ଯଜ୍ଞସ୍ଥଳକୁ ଆସିକରି ପହଞ୍ଚିବେ, ଉତ୍ତରଦ୍ୱାର ସମ୍ମୁଖକୁ ପହଞ୍ଚିବେ। ଏଠିକି ପହଞ୍ଚିଲା ପରେ ଏଠି ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି ଏବଂ ପୁରା ଓଡ଼ିଶାର ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ନିମନ୍ତ୍ରିତ କରାଯାଇଛି। କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା କେନ୍ଦ୍ରମନ୍ତ୍ରୀମାନଙ୍କୁ ମଧ୍ୟ ନିମନ୍ତ୍ରିତ କରାଯାଇଛି। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରିତ କରାଯାଇଛି। ତ ଏପରି ପକ୍ଷରେ ସମସ୍ତେ ଆଜି ଆସିବାର କାର୍ଯ୍ୟକ୍ରମ ରହିଛି। ଏ ଭବ୍ୟ କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁକା ସମସ୍ତେ ଆସିବେ ଏବଂ ଯେହେତୁ ଉତ୍ତର ପାର୍ଶ୍ୱ ପଟ ଅଞ୍ଚଳରେ ଯେଉଁ ଅଞ୍ଚଳ ଗୁଡ଼ାକ 75 ମିଟର ପରିସର ଭିତରେ ଥିଲା, ଯେଉଁଗୁଡ଼ିକ ସବୁ ଉଚ୍ଛେଦ କରାଯାଇଛି, ସେହି ସ୍ଥାନରେ ଏହିସବୁ ଭବ୍ୟ ଆୟୋଜନ କରାଯାଇଛି। ପୁରା ଆଧ୍ୟାତ୍ମିକ ପରିବେଶ କିଭଳି ଭାବରେ କାର୍ଯ୍ୟ ହେବ ସେଥିପାଇଁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଯେହେତୁ ସ୍ପେସ୍ କମ୍ ରହିଛି, ତ ତେଣୁକରି ସମସ୍ତଙ୍କୁ ୟା ଭିତରକୁ ନ ଯିବା ପାଇଁକା ବାରଣ କରାଯାଇଛି।
ପ୍ରଦୀପ, ଯେହେତୁ ପୁରୀର ଚେହେରା ବଦଳିବା ପାଇଁ ଯାଉଛି ଏବଂ ଚାଲିଥିବା ଯଜ୍ଞ 3 ଦିନ ଧରି ଚାଲିଥିବା ଯଜ୍ଞରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ପୂର୍ଣ୍ଣାହୁତି ଦେବେ, ସେ ନେଇକି ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥିବ।
ତ ଆମେ ଅପେକ୍ଷା
କେମିତି ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା, ସୁରକ୍ଷା କରିଡର କେମିତି ଦେଖୁଛନ୍ତି ପୁରୀରେ ବର୍ତ୍ତମାନ ସେଠାରେ?
ବର୍ତ୍ତମାନ ଦେଖନ୍ତୁ, ସୁରକ୍ଷା କରିଡରର କାମ ଆରମ୍ଭ ହେବା ପାଇଁକା ଏଇ ଯଜ୍ଞର ଭୂମି ପୂଜନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଆଜି ଗଜପତି ମହାରାଜ ବି ପୂର୍ଣ୍ଣାହୁତି ଦେବେ ଏବଂ ଶିଳାନ୍ୟାସ କରିବେ। ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି, ଯୋଗ ଦେବେ। ଆଉ ତେଣୁକରି ଯେହେତୁ ରାଜ୍ୟ ସରକାର ପୁରା ଟାଟା ନେଇଛି, 331 କୋଟି 28 ଲକ୍ଷ ଟଙ୍କାରେ ଗ୍ଲୋବାଲ ଟେଣ୍ଡର ନେଇଛି, ତ ଶ୍ରୀମନ୍ଦିରର ପରିକ୍ରମା ମାର୍ଗର ପ୍ରକଳ୍ପ କରିବା ପାଇଁକା କାର୍ଯ୍ୟ ଆରମ୍ଭ ହେବ। ତେଣୁ ରାଜ୍ୟ ସରକାର ନିଶ୍ଚିତ ଭାବରେ ଏଇ ଯେଉଁ ଯୋଜନା କରୁଛନ୍ତି, ଭକ୍ତମାନଙ୍କୁ ନିଶ୍ଚିତ ଭାବରେ ସୁବିଧା ସୁଯୋଗ ଦେବା ପାଇଁ କରାଯାଉଛି। ତେବେ କାର୍ଯ୍ୟ ଆରମ୍ଭ ହେବ ଏବଂ କାର୍ଯ୍ୟ ସମୟ ରଖାଯାଇଛି। ସମୟ ଭିତରେ ସରିଲେ କିଭଳି ଭାବରେ ଭକ୍ତ ଏବଂ ଦର୍ଶନାର୍ଥୀମାନେ ସୁବିଧା ପାଇବେ, ତାପରେ ହିଁ ଜଣାପଡ଼ିବ ପରିକ୍ରମା ମାର୍ଗର କାମ ସମ୍ପୂର୍ଣ୍ଣ ହେବା ପରେ।
ପ୍ରଦୀପ, ବର୍ତ୍ତମାନ ଯାହା ଚିତ୍ର ଆପଣ ଦେଖୁଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ ଗୋଟେ ପଟେ କଡ଼ାକଡ଼ି କରାଯାଇଛି ଏବଂ ଆଜି ଅନେକ କାର୍ଯ୍ୟକ୍ରମ ରହିଛି। ଯେଉଁମାନେ ଜମିଦାନ କରିଛନ୍ତି ସେ ବ୍ୟକ୍ତିବିଶେଷକୁ ଆଜି ସମ୍ମାନିତ କରାଯିବ ଏବଂ ଚାଲିଥିବା ଯଜ୍ଞର ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ସାମିଲ ହେବେ ଏବଂ ପୂର୍ଣ୍ଣାହୁତି ଦେବେ। ଏବଂ ପୁରୀର ବିକାଶର ଚିତ୍ର, ପୁରୀର ଚେହେରା ବଦଳିବା ପାଇଁ ଯାଉଛି। ଅନେକ କିଛି ଭକ୍ତମାନଙ୍କ ପାଇଁ, ପୁରୀର ବିକାଶ ପାଇଁ ଅନେକ କିଛି କାର୍ଯ୍ୟକ୍ରମ ଆଗକୁ ହାତକୁ ନିଆଯିବ। ଧନ୍ୟବାଦ। ଆମର ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।